ରାତି ପାହିଲେ ପ୍ରଥମାଷ୍ଟମୀ, କାଳିଆ ସାଆନ୍ତ ହେବେ ପଢୁଆ। ଆଜି ମାମୁଁ ଘରୁ ଯାଉଛି ପଢୁଆ ଭାର। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ପ୍ରଥମାଷ୍ଟମୀ। ଏହି ଦିନରେ ଘରର ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନା କରାଯାଇଥାଏ। ଏହି କ୍ରମରେ ପୁରୀ ଜଗନ୍ନାଥ ଶ୍ରୀଜୀଉଙ୍କୁ ହୋଇଥାଏ ପଢୁଆ ନୀତି। ତେବେ କଟକ ଜିଲ୍ଲା ନିଆଳି ଥାନା ଜଗନ୍ନାଥଙ୍କ ମାମୁଁ ଘର ପବିତ୍ର ପୀଠ ମାଧବାନନ୍ଦ ଜୀଉ ମନ୍ଦିରରୁ ପ୍ରଥମାଷ୍ଟମୀ ପାଇଁ ପଢୁଆ ଭାର ଯାଉଛି ଶ୍ରୀକ୍ଷେତ୍ର। ଝାଞ୍ଜ, କୀର୍ତ୍ତନ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ମାଧବାନନ୍ଦ ଜୀଉ ପରିସର। ହଜାର ହଜାର ଭକ୍ତ ହୋଇଛନ୍ତି ସାମିଲ। ବାହୁଙ୍ଗିରେ ବୋଇ ନେଉଛନ୍ତି ଖଣ୍ଡୁଆ ପାଟ, ତୁଳସୀ, ନଡ଼ିଆ, ବିରି, ଅରୁଆ ଚାଉଳ, କଦଳୀ, ଘିଅ, ଗୁଡ଼, ପିଠା, ବିଭିନ୍ନ ପ୍ରକାରର ଫୁଲ ଏବଂ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ପ୍ରକାରର ଫଳମୂଳ ଶ୍ରୀମନ୍ଦିରର ସେବାୟତଙ୍କୁ ପ୍ରଦାନ କରାଯିବ। ମହାପ୍ରଭୁଙ୍କ ଅବକାଶ ଓ ଧୂପରେ ପଢୁଆ ବସ୍ତ୍ର ଲାଗି ହେବ ଏବଂ ମାଧବାନନ୍ଦ ଜୀଉ ମନ୍ଦିରରୁ ଯାଇଥିବା ପିଠା ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯିବ। ରାତି ପାଇଲେ ପଢୁଆ ହେବେ ପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନ। କୁହାଯାଏ, ଜଗନ୍ନାଥଙ୍କ ମାମୁଁ ଘର ମାଧବ ଗ୍ରାମର ଅବସ୍ଥିତ ମାଧବାନନ୍ଦ ଜୀଉ। ଏହି ପରମ୍ପରା ବହୁ ପ୍ରାଚୀନ। ପୂର୍ବରୁ ହଳ ବଳଦ ସାହାଯ୍ୟ ମାଧବାନନ୍ଦ ଜୀଉ ମନ୍ଦିରରୁ ପ୍ରଥମାଷ୍ଟମୀ ଭାର ଭଣଜା ଜଗନ୍ନାଥଙ୍କ ନିକଟକୁ ଯାଉଥିଲା। କିଛି ବର୍ଷ ବନ୍ଦ ପରେ ପୁଣି ଥରେ ଆରମ୍ଭ ହୋଇଛି ପଢୁଆ ଭାର ପରମ୍ପରା। ଏହି ପଢୁଆ ଭାର ପରମ୍ପରାରେ ମାଧବାନନ୍ଦ ଜୀଉ ମନ୍ଦିରର ସେବାୟତ, ମାଧବାନନ୍ଦ ଟ୍ରଷ୍ଟ, ନିଯୋଗ ଓ ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ପଢୁଆ ଭାର ପୁନର୍ବାର ଆରମ୍ଭ ହୋଇଛି।
ଜନଶ୍ରୁତି କହେ, କିମ୍ବଦନ୍ତୀ କହେ, ପୌରାଣିକ ଉପାଖ୍ୟାନ କହେ, ମାଧବ ହେଉଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗାବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଅତୀତରେ ଯାଉଥିଲା ପଢୁଆ ଭାର, ମଝିରେ ବିଖଣ୍ଡିତ ହୋଇଥିଲା ଏହି ପରମ୍ପରା। ଶହ ଶହ ବର୍ଷର ପରମ୍ପରା ବିଖଣ୍ଡିତ ହୋଇଥିଲା। ସେହି ବିଖଣ୍ଡିତ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠର ଶ୍ରଦ୍ଧାଳୁ ଏବଂ ପ୍ରାଚୀ କ୍ଷେତ୍ରର ସମସ୍ତ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ପ୍ରାଚୀ କ୍ଷେତ୍ରରେ ପଢୁଆଁ କରିବା ପାଇଁ ଏକତ୍ରିତ ହୋଇଛନ୍ତି। 4 ବର୍ଷ ପୂର୍ବରୁ ପରିକଳ୍ପନା କରାଯାଇଥିଲା ଏ ପଢୁଆଁ ଯାତ୍ରା। 4 ବର୍ଷ ତଳେ ଆରମ୍ଭ କରାଯାଇଥିଲା, ଚତୁର୍ଥ ବର୍ଷରେ ପହଞ୍ଚିଛି। ଆଜି ଏ ବିକଶିତ ହୋଇ ମହାକ୍ରମରେ ପରିଣତ ହୋଇଛି। ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଜଗନ୍ନାଥଙ୍କ ଚରଣରେ ଶରଣାୟିତ ହୋଇଛି। ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ନିଜକୁ ସମର୍ପିତ କରିଛି ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ। ଏ ଯେଉଁ ଅପୂର୍ବ ସମନ୍ୱୟ, ଯେଉଁ ଅପୂର୍ବ ଭକ୍ତି ଓ ଭାବାବେଗର ପରିବେଶ, ତା ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଆଜି ଜଗନ୍ନାଥ ସଂସ୍କୃତି ନିଜକୁ ହଜାଇ ଦେଇଛି। ପ୍ରାଚୀ କ୍ଷେତ୍ର ଶ୍ରୀକ୍ଷେତ୍ର ଭିତରେ ଆଉ ଦୂରତ୍ୱ ନାହିଁ। ମାମୁଁ ଭଣଜାର ସମ୍ପର୍କ ଡୋରିରେ ଆଜି ପ୍ରାଚୀ କ୍ଷେତ୍ର ଶ୍ରୀକ୍ଷେତ୍ର ଆବଦ୍ଧ ହୋଇଛି। ତେଣୁ ଏ ପବିତ୍ର ସୌଭାଗ୍ୟ ଆମ ମାଟିର, ଏ ପୁଣ୍ୟ କୋଟିଏ ଜନ୍ମର ପୁଣ୍ୟ ଓ ତପସ୍ୟାର ବଳେ ଆଜି ଏ ମାଟି ଏ ସୌଭାଗ୍ୟ ପାଇଛି। ବଡ଼ ଠାକୁରଙ୍କୁ ପଢୁଆ କରିବାର ସୌଭାଗ୍ୟ, ବଡ଼ ଠାକୁରଙ୍କୁ ପଢୁଆ କରିବାର ଏ ଅପୂର୍ବ ସୌଭାଗ୍ୟ ଗୋଟିଏ ଜନ୍ମର ତପସ୍ୟାର ମିଳେ ଏବଂ ଅନେକ ଜନ୍ମର ପୁଣ୍ୟ ବଳରେ ମଣିଷ ଜନ୍ମ ମହିତଳେ ଏବଂ କୋଟିଏ ଜନ୍ମର ପୁଣ୍ୟ ବଳେ ବିଶ୍ୱ ନିୟନ୍ତାକୁ ପଢୁଆ କରିବାର ସୌଭାଗ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଆଳିରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।